ଗାଁରେ ମାତିଛନ୍ତି ମାଙ୍କଡ଼, ନଷ୍ଟ କରୁଛନ୍ତି ଚାଷବାସ। ଆତଙ୍କିତ ଅଞ୍ଚଳବାସୀ, ନାକେଦମ ବନ ବିଭାଗ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ମଣ୍ଟାପୋଡ଼ା, କେନ୍ଦୁପଦର, ଜୟପୁର, ପଢଳ, ତରାସିଙ୍ଗ ଆଦି ଗାଁରେ ମାତିଛନ୍ତି ମାଙ୍କଡ଼ ପଲ। ଦଳ ଦଳ ହୋଇ ଜମିରେ ପଶୁଛନ୍ତି। ଏକର ଏକର ଜମିରେ ଫସଲ ନଷ୍ଟ କରୁଛନ୍ତି। ମୁଗ, ବିରି, ଭୂଇଁ, ଚଣା, ପନିପରିବା ସବୁ ନଷ୍ଟଭ୍ରଷ୍ଟ କରୁଛନ୍ତି। ଗାଁ ଗାଁରେ ଚାଷୀ ଅତିଷ୍ଠ ହେଲେଣି। ଫସଲ ସୁରକ୍ଷା ପାଇଁ କିଏ ଜମି ମୁଣ୍ଡରେ ଜଗି ରହୁଛି ତ କିଏ ମଞ୍ଚା କରି ବସୁଛନ୍ତି। ପୁଣି କିଏ ଡବା ବାଡ଼େଇ ମାଙ୍କଡ଼କୁ ଘୋଡ଼ାଇବାକୁ ପ୍ରୟାସ କରୁଛନ୍ତି।
ଆଳୁ, ବାଇଗଣ, ଧାନ, ବିରି, ମୁଗ, କଟି ପୋଟଳ, ବେନିସି ସବୁ କରୁଛୁ।
ହଁ,
କଲେ କିସ କରିବୁ?
ଆଜ୍ଞା।
ମାଙ୍କଡ଼ ତ ଯୋଉ ନଷ୍ଟ କରୁଛନ୍ତି କହିବାନି। ଝିଅ ପିଲାମାନେ ଯାଇଥିଲେ, ତାଙ୍କେ ଚୋବେଇବାକୁ ଆସୁଛନ୍ତି। ଆମେ ରାତି ଦିନ ଜଗିଲେ ହେଲେ ଖାଇଦେଉଛନ୍ତି ସବୁ, ଆଉ କ'ଣ କରିବୁ? ଆଉ ତ କିଏ ହେଲେ ପ୍ରଶାସନ କି କିଏ ହେଲେ ତ ଏ ରିସି ତସାର କିଏ ନେଉନାହାନ୍ତି। ଆମେ ଆଉ କ'ଣ କରୁଛୁ? ଲଗେଇଲେ କ'ଣ କରୁଛୁ? ଖାଲି ସାର କିଣିବାରେ ଜାଣିଲୁ, ଆଉ ଯେଉଁ ସାର କିଣିଲୁ, ବିହନ କିଣିଲୁ, ଖାଲି ଆମ ହାତରୁ ନଷ୍ଟ ହେଉଛି ସିନା, ମାଙ୍କଡ଼ ସବୁ ନଷ୍ଟ କରିଦେଉଛି।
ଏ ବିରି, ମୁଗ, ଆଉ ତାପରେ ଇଏ କଟୁରୀ ପୋଟଳ, ଆଉ ଝୁଡ଼ୁଙ୍ଗ, ଆଉ ଆଳୁ, ସବୁ ଏସବୁ କୃଷି ଜାଗା, ଏସବୁ ଫଳ ପରିବା ଜିନିଷ ଆଗା ସବୁ ଚିକେନ ସବୁ ଖାଉଛନ୍ତି।
ହଁ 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 ହଁ।
ଜଗିଛି।
କେତେବେଳଠୁ ଜଗିଛନ୍ତି?
ସକାଳୁ ଜଗିଛି, ଏତେବେଳେ ବନ୍ଦ ଏଇଠି ସାଇକେଲ ରଖିକିରି।
ହଁ ହଁ ହେଲେ କେମିତି ଉଡ଼ଉଛ?
ହଁ। ଓଡ଼େଇଲେ ତ ଚୋବେଇବାକୁ ଆଉଛନ୍ତି, ଆଉ ସେମିତି ବାଡ଼ି ଧରି ଆଉ ଓଡ଼ଉଛୁ।
ହଁ ହଁ
ହଁ, ପୁରା ଥରକେ 40-50 ନାଖେ ଆଉଛନ୍ତି ମେଳ ହେଇକି।
ମକା, ପନିପରିବା, ମୁଗ, ବିରି ବିଲରେ ମାଙ୍କଡ଼ ପଲ ଉତ୍ପାତ କରୁଛନ୍ତି। ଲୋକଙ୍କୁ ଦେଖିଲେ କାମୁଡ଼ିବାକୁ ଗୋଡ଼ାଉଛନ୍ତି। ତଥାପି ଲୋକେ ଫସଲର ସୁରକ୍ଷା ପାଇଁ ଜଗି ରହିଛନ୍ତି।
ବିରି, ମୁଗ, କଟି ପୋଟଳ, ତୋରଡ଼ା, ବିନ୍ସି, ଫୁଲକୋବି, ଫଳକୋବି, ଝଟା, ଏ ପ୍ରକାର ସବୁ ଲଗା ହେଉଛି। ତ ଲୋକସାନି ଆଜ୍ଞା କରିଦେଉଛି ବେଶୀ।
ହଁ ହଁ
ମାଙ୍କଡ଼ ସକାଳ 7ଟା ହଉ ହଉ ଜଇନ୍ ହେଇଯିବେ।
ହଁ ହଁ
ପ୍ରାୟ ସନ୍ଧ୍ୟା 7ଟା ଯାଏଁ ବୋଲିକିରି ଲୋକ ଜଗି ଜଗି ବ୍ୟସ୍ତ ହେଉଛନ୍ତି।
ହଁ ହଁ
ମାଙ୍କଡ଼ ମୁଁ ବର୍ତ୍ତମାନ ଦେଖିବାରେ 300 ମାଙ୍କଡ଼ ଅଛନ୍ତି।
ହଁ ହଁ ହଁ
ହଁ, ସେକାନି ଅଛି 300 ମୁଁ ଦେଖିବାରେ, ଆହୁରି ଏକାନି ପାରି, ଏକାନି ପାରି। ହଁ, ଇଆଡ଼େ ପଳେଇ, ଇଆଡ଼େ ଆଉଥିଲେ ଗୋଟେ, ଇଆଡ଼େ ପଳେଇ ଆଉଛନ୍ତି ସବୁଆଡ଼େ। ହଁ।
ହେଲେ ତ ଆଜ୍ଞା ଚାଷୀ ପୁରା ନଷ୍ଟ ହଉଥିବ।
ପୁରା ନଷ୍ଟ ପୁରା, ଆଉ ଏଇ ଦେଖିବନି।
ସେପଟେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଦେଖାଦେଇଛି ହନୁମାଙ୍କଡ଼ ଆତଙ୍କ। ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଟରପଦା, ନୂଆସାହି, କଟାବାହାଳ, ମେଣ୍ଢାପଦା ଭଳି ଗାଁରେ ମାଙ୍କଡ଼ ଉତ୍ପାତକୁ ନେଇ ଆତଙ୍କିତ ଗାଁ ଲୋକେ। ବେଶ୍ କିଛି ଦିନ ଧରି ହନୁମାଙ୍କଡ଼ଟି ଗାଁରେ ବିଭିନ୍ନ ସମୟରେ ପ୍ରାୟ 15 ଜଣରୁ ଅଧିକ ମହିଳା, ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ଅତର୍କିତ ଆକ୍ରମଣ କରି ଲହୁଲୁହାଣ କରିଛି। ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗ ବି ନାକେଦମ ହୋଇଛି। କାହିଁକି ଗ୍ରାମାଞ୍ଚଳରେ ବନ୍ୟଜନ୍ତୁଙ୍କ ଆତଙ୍କ? କେହି କେବେ ଖୋଲିଛନ୍ତି କି କାରଣ? କେତେ ମାଙ୍କଡ଼କୁ ଧରିବ ବନ ବିଭାଗ? ଜଙ୍ଗଲ ନଷ୍ଟ କାଟି ପକାଇଲେ ଏମାନେ ରହିବେ କେଉଁଠି? ଏବେ ସମୟ ଆସିଛି ଏସବୁ କାରଣ ଖୋଜି ସମାଧାନର ବାଟ ବାହାର କରିବାର। ନଚେତ୍ ଦିନେ ମାଙ୍କଡ଼ ଭଳି ଅନ୍ୟ ଜୀବଜନ୍ତୁ ମଧ୍ୟ ଗାଁରେ ପଶିବେ, ଆସ୍ଥାନ ଜମାଇବେ, ସେଥିରେ ଜମା ହେଲେ ଅବକାଶ ନାହିଁ। ଆସ୍କାରୁ ମନୋଜ ଗୌଡ଼ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।